ବହୁ ଚର୍ଚ୍ଚିତ ନିଖିଲ ହତ୍ୟାକାଣ୍ଡ ଘଟଣାରେ ରାୟଗଡ଼ା ପୋଲିସକୁ ବଡ଼ ସଫଳତା। 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ସାମଗ୍ରୀକୁ ମଧ୍ୟ ଜବତ କରିଛି ରାୟଗଡ଼ା ପୋଲିସ। ତେବେ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ଇନ୍ଦିରାନଗର ଅଞ୍ଚଳରେ ଯେଉଁଭଳି ଭାବେ ନିଖିଲ ହାଡପାଙ୍କୁ ହତ୍ୟା କରି କୁଣ୍ଡାତୁମ୍ବିଗୁଡ଼ା ନିକଟରେ ଫୋପାଡ଼ି ଦିଆଯାଇଥିଲା, ଯାହାକି ପୁରା ରାଜ୍ୟରେ ପାଲଟି ଯାଇଥିଲା ଚର୍ଚ୍ଚିତ ଖବର। ଏମିତିକି ଏହି ଖବରକୁ ଗୁରୁତ୍ୱ ନେଇ ରାୟଗଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଆଉ ଅଭିଯୁକ୍ତକୁ ଧରିବା ପାଇଁ ଗଠନ କରାଯାଇଥିଲା 6ଟି ଟିମ୍। ଆଉ ଏବେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ରାୟଗଡ଼ା ପୋଲିସ। 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ସାମଗ୍ରୀକୁ ମଧ୍ୟ ଜବତ କରିଛି ରାୟଗଡ଼ା ପୋଲିସ। ତେବେ କିପରି ଥିଲା ରାୟଗଡ଼ା ପୋଲିସର ସଫଳତା, ଚାଲନ୍ତୁ ଶୁଣିବା। ସିଧାସଳଖ ସୂଚନା ଦେଉଛନ୍ତି ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର।
ମୁତାବିକ 10 ତାରିଖରେ ରାୟଗଡ଼ା କେସ୍ ନମ୍ବର 184 ପ୍ରଥମେ କିଡନାପିଂ ସେକ୍ସନ୍ସରେ ରେଜିଷ୍ଟର ହେଇଥିଲା। ତାପରେ ଡିସିଜ୍ଡର ବଡି ମିଳିଲା ପରେ ସେଟା ମର୍ଡର ସେକ୍ସନ୍ସକୁ ଟର୍ନ କରିକି ମର୍ଡର କେସ୍ ହେଇଯାଇଛି। ତା ଦ୍ୱାରା ଆମର ଇନଭେଷ୍ଟିଗେସନ ଟିମ୍ ଫର୍ମ ହେଲା। ସର୍ଚିଂ ଟିମ୍ସ ଇନିସିଆଲି ପ୍ରେସକୁ ମୁଁ ବି ବ୍ରିଫିଂ ଦେଇଥିଲୁ, ଚାର ଟିମ୍ ଫର୍ମ ହେଇଥିଲା। ତାପରେ ସେଟା ଇନକ୍ରିଜ କରିକି ସିକ୍ସ ଟିମ୍ସ ଫର୍ମ କରିଥିଲୁ। ରାୟଗଡ଼ା ଡିଷ୍ଟ୍ରିକ୍ଟ ଅନ୍ଦରରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାହାରେ, ଇଭେନ୍ ଓଡ଼ିଶା ଷ୍ଟେଟ୍ ବାହାରେ ବି ଆମେ ଟିମ୍ସ ପଠେଇଥିଲୁ। ୟା ଦ୍ୱାରା ଇନଭେଷ୍ଟିଗେସନରେ ଏଇଟା ଜଣା ପଡ଼ିଲା କି ଆକ୍ୟୁଜ୍ଡ ଉମେଶ ହିଆଲ और ତାଙ୍କର ଆସୋସିଏଟ୍ସ ନିଖିଲ ହଡ଼ପା को କିଡନାପ କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ। ତାପରେ ସେ କ୍ରାଇମ୍ ସ୍ପଟରୁ ବଡି ନେଇକି ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। ସେ ବଡି ଡିସ୍ପୋଜ କରିବା ପାଇଁ ଗୋଟେ ବୋଲେରୋ ନିଓ ଗାଡ଼ି ନମ୍ବର OD 10 D 1091 use କରିଥିଲୁ ଆଣ୍ଡ କ୍ରାଇମରେ ଆଉ ଗୋଟେ ମହିନ୍ଦ୍ରା Scorpio black colour, registration number OD 05 BZ 0405 use କରିଥିଲୁ। ଏମାନେ ପୁରା ଦିନରେ ଇଏ ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ୍ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା एंड ସେମାନେ ତାର କିଛି ପ୍ରପର୍ଟିଜ ରିଟର୍ନ ଫେରିବା ପାଇଁ କହିଥିଲେ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ଇଏ ଉଦ୍ୟମରେ ଆମେ ଦୁଇଟା ମେନ୍ ଟିମ୍ସ ଫର୍ମ କରିଥିଲୁ। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପାଇଁ ଶ୍ରୀ ମନୋଜ ପୂଜାରୀ, Additional SP, he is from Koraput, ଏବେ ରାୟଗଡ଼ାରେ ଡିପ୍ଲଏଡ୍ ଅଛି। ସେ SDPO Gaurahari, IIC Prasanna leading the human intelligence team ଥିଲା। In additional, Additional SP Ramendra Prasad IPS lead କରିଥିଲୁ ଟେକ୍ନିକାଲ ଟିମ୍। ତା ଦ୍ୱାରା CCTV visuals, NATGRID, CDRs, tower dumps ସବୁ ଆନାଲାଇଜ କରିଥିଲୁ। ରମେନ୍ଦ୍ର ପ୍ରସାଦକୁ ଆସିଷ୍ଟ କରିଥିଲୁ ଇନ୍ସପେକ୍ଟର ଅବିନାଶ और କନଷ୍ଟେବଲ ମୁରଲି। Almost 24/7 analysis ରେ and 24/7 following up ରେ ଆମକୁ ये accused ମାନଙ୍କୁ ପାଇଲୁ। जो main three accused Umendra Chandra Hiyal, Raj Simli और अक्षय समल को अरेस्ट କରିଥିଲୁ ଔରଙ୍ଗାବାଦ ମଦନପୁର PS Bihar. କିନ୍ତୁ ଆମେ ଏମାନଙ୍କର ପଛପଟେ ବାରିପଡ଼ାରେ ଫଲୋ କରିଥିଲୁ, ତାପରେ ରାଞ୍ଚିରେ ଫଲୋ କରିଥିଲୁ। ରାଞ୍ଚିରେ ସେମାନେ ଅଲମୋଷ୍ଟ 2 ଦିନ ହଲ୍ଟ କରିଥିଲୁ, ସେ ଆମେ ଆନାଲାଇଜ କରିଥିଲୁ। ତାପରେ ଆମକୁ ଖବର ପାଇଲୁ କି ରାଞ୍ଚି ସେ ଆଗେ ମୁଭ୍ କରୁଛୁ। ତୁରନ୍ତ ଆମେ ଆଗେ ହଜାରିବାଗ ଡିଷ୍ଟ୍ରିକ୍ଟ, ଗୟା ଡିଷ୍ଟ୍ରିକ୍ଟ और ମଦନପୁର ଡିଷ୍ଟ୍ରିକ୍ଟ को କଣ୍ଟାକ୍ଟ କରିଥିଲୁ। ହଜାରିବାଗ ଡିଷ୍ଟ୍ରିକ୍ଟ और ଗୟା ଡିଷ୍ଟ୍ରିକ୍ଟରେ ଆମକୁ ଟୋଲ ପାସ୍ ହେଇକି ମିସ୍ ହେଇକି ଆଗରୁ ମଦନପୁର ଡିଷ୍ଟ୍ରିକ୍ଟରେ ଆମକୁ ସେମାନଙ୍କୁ ପାଇଲୁ। ଆମର ଟିମ୍ ଅଲରେଡି ରାଞ୍ଚି ଥିଲା, ତ ସେମାନେ ବି ଯାଇକି ଇଏ ମଦନପୁର PS ଟିମ୍କୁ ସପ୍ଲିମେଣ୍ଟ କରିଥିଲେ। ତାପରେ ଚାର ଆକ୍ୟୁଜ୍ଡ ୱାଇ ଶ୍ୟାମ ସୁନ୍ଦର, ବି ଲୋକେଶ କୁମାର, ବି ପବନ କୁମାର, ଏସ୍ ପ୍ରେମ କୁମାର, ଇଏ ମାନଙ୍କୁ ଆମେ ବିଶାଖାପଟନମ, ଆନ୍ଧ୍ରପ୍ରଦେଶରେ ଆରେଷ୍ଟ କରିକି लेकर ଆସିଲୁ। ଗୋଟେ ଆକ୍ୟୁଜ୍ଡ ପର୍ସନ ସୁମିତ ଜୈନ, ତାରଙ୍କୁ ଆମେ କାଲାହାଣ୍ଡିର କେସିଙ୍ଗାରୁ ଆରେଷ୍ଟ କରିକି लेकर ଆସିଲୁ ଆଣ୍ଡ ଆଉ ଗୋଟେ ଆକ୍ୟୁଜ୍ଡ ବାରୁ, ତାଙ୍କୁ ଆମେ ରାୟଗଡ଼ା ସେ ହିଁ ଆରେଷ୍ଟ କରିଲୁ। ୟା ପରେ ବହୁତ ଲୋକ ଏମାନଙ୍କୁ ସହାୟତା କରିଥିଲୁ କ୍ୟାଶ ମାଧ୍ୟମରେ, ଟ୍ରାନ୍ସପୋର୍ଟ ମାଧ୍ୟମରେ। ଏମାନଙ୍କୁ ସବୁକୁ ଆମେ ହାର୍ବରିଂ ଆଣ୍ଡ ଭେରିୟସ୍ ଅଦର ସେକ୍ସନ୍ସରେ ଆମେ ବୁକ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ଏବେ ବି ଚାଲିଛି और ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଯାଇଛି। ଏମାନଙ୍କର ଆରେଷ୍ଟ और ଦିନରେ ଫଲୋ ହେବ।
ମ୍ୟାଡାମ, ଏଫଆଇଆର କେତେ ଜଣଙ୍କ ନାଁ?
ଏଫଆଇଆର ରେ ଗୋଟେ ଜଣଙ୍କ ନାମ ହିଁ ଥିଲା, ଉମେଶ ହିଆଲ। ତା ବାଦ ଏବେ ଆମେ ନଅ ଜଣଙ୍କୁ ଆରେଷ୍ଟ କରିଦେଇଛୁ। ମୁଁ ଯେମିତି କହିଲେ, ଏ କେସରେ ବହୁତ ଅଧିକ ଲୋକ ଇନଭଲ୍ଭ ଅଛି, ତାଙ୍କର ଆରେଷ୍ଟ ସୁନ୍ ହେବ। ଏବେ ବି ବର୍ତ୍ତମାନ ଆମେ ଯେତେବେଳେ ଅବି କଥା ହଉଛି ବି, ପାଞ୍ଚ ଟିମ୍ସ ଏବେ ବି ଅନ୍ ଡ୍ୟୁଟି ଅଛି।
ମ୍ୟାଡାମ, ଆଉ ଗୋଟେ କଥା।
ସମସ୍ତେ ସାମିଲ ଅଛି।
କେତେ ଜଣ?
ଏବେ ତକ ଆମେ 21 ଲୋକଙ୍କୁ ଆଇଡେଣ୍ଟିଫାଇ ହେଇଯାଇଛି।
ମ୍ୟାଡାମ, ଯୋଉ ଜୁଆ
ଜବତ ଏମାନଙ୍କର ଫୋନ୍ସ, କାର୍ଡସ୍, ଦୁଇ ଭେହିକଲ୍ସ ଯୋ କ୍ରାଇମରେ ୟୁଜ କରିଥିଲୁ, ନିଖିଲ ଯୋ ୟୁଜ କରିଥିଲୁ ଭେହିକଲ ଏତେ ଆଣ୍ଡ ୱାନ୍ ପିଷ୍ଟଲ ଜବତ ହେଇଯାଇଛି। One black color Scorpio OD 05 BZ 0405, one Mahindra Bolero Neo OD 10 B 1091, small arm. ତାପରେ ଇନକ୍ୱେଷ୍ଟ ପ୍ରୋସିଜରରେ ଡକ୍ଟର ମାନେ ଇଏ ଭିକ୍ଟିମର ବଡି ସେ ଆକ୍ଚୁଆଲି ବୁଲେଟ୍ସ ବି ରିକଭର କରିଦେଲେ। ସେଟା ସେମାନଙ୍କର ସିଜରରେ ଅଛି।
ମ୍ୟାଡାମ, ଯୋଉ ଜୁଆ, ଖାଲି ଜୁଆ?
ଏମାନଙ୍କର ଆକ୍ଚୁଆଲି ବହୁତ ଦିନ ସେ ଆକ୍ଚୁଆଲି ଛୋଟା ମୋଟା ଇସ୍ୟୁ ହେଇକି ଆସୁଥିଲୁ ଆଣ୍ଡ ବଡ଼ା ଇସ୍ୟୁ ହେଇଥିଲା ଏଟା ଗ୍ୟାମ୍ବଲିଂ, କିନ୍ତୁ ତାର ଇନଭେଷ୍ଟିଗେସନ ଏବେ ବି ଚାଲିଛି।
ମ୍ୟାଡାମ, ଆଉ ଗୋଟେ କଥା।
ମୁଁ ଯେମିତି କହିଲେ, ଆଉ ବି ମେନ୍ ଆକ୍ୟୁଜ୍ଡ ଆରେଷ୍ଟ କରିବା ପାଇଁ ବାକି ଅଛି। ଏବେ ମୁଁ ଇଏ ଡିଟେଲ୍ସ ବାହାର କରିବେ, ତାହେଲେ ସେ ଆମର ଇନଭେଷ୍ଟିଗେସନ और ବାକି ଆରେଷ୍ଟ के लिए ହ୍ୟାମ୍ପର କରିଦେବ।
ଏମାନଙ୍କୁ
ଆଜ ଅଫ୍ ନାଉ ନାହିଁ, କିନ୍ତୁ ଯଦି ଇନଭେଷ୍ଟିଗେସନରେ ଦରକାର ପଡ଼ିବ, ନିଶ୍ଚିତ ରିମାଣ୍ଡରେ ଆଣିବୁ। ଦ୍ୟାଟ୍ ସେ ଆମେ ଡିସାଇଡ୍ କରିବେ ଇନଭେଷ୍ଟିଗେସନରେ ରିକ୍ୱାରମେଣ୍ଟ ଦେଖିକି। ଏବେ ଯୋଉ କରିବାର ଅଛି, ସେଟା ଅଲରେଡି କଲେକ୍ଟ ହେଇଯାଇଛି, ଏମାନଙ୍କର ଦ୍ୱାରା ଇଣ୍ଟ୍ରୋଗେସନ ସରିଯାଇଛି। କିନ୍ତୁ ଯଦି ଇନଭେଷ୍ଟିଗେସନ ମାଗୁଛି କି ରିମାଣ୍ଡ ନେବାକୁ ପଡ଼ିବ और ଆରେଷ୍ଟ କରିବାର ଟାଇମରେ ଯଦି और ଏଭିଡେନ୍ସ ଆସିବ, ଡେଫିନେଟଲି। ସତ୍ୟତା ଅଛି। ଆମେ ହୋଟେଲର ମ୍ୟାନେଜର, ହୋଟେଲର ଓନର और ହୋଟେଲର ରିସେପସନିଷ୍ଟ, ଏମାନଙ୍କ ସହିତ ବି ଇଣ୍ଟ୍ରୋଗେସନ କରିଥିଲୁ। ଇଏ ଫ୍ୟାକ୍ଟ ସତ ଅଛି।
ପିଷ୍ଟଲ?
ପିଷ୍ଟଲ ଆକ୍ଚୁଆଲି 6 ମନ୍ଥସ୍ ପୂର୍ବରୁ ଏମାନେ ଭିତରକୁ और ଏକ ଟସଲ ହେଇଥିଲା, ସେତେବେଳେ ଯୋଉ ଡିସିଜ୍ଡ ର ପିଷ୍ଟଲ ସେ ଟାଇମରେ ଏମାନେ ନେଇଥିଲେ 6 ମନ୍ଥସ୍ ପୂର୍ବରୁ।
ତେବେ ଏହା ଥିଲା ନିଖିଲ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଧରିବାରେ ରାୟଗଡ଼ା ପୋଲିସର ବଡ଼ ସଫଳତା। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।